ଜୟ ଜଗନ୍ନାଥ ସାଙ୍ଗମାନେ, ହର ହର ମହାଦେବ। ତ ପ୍ରଥମ ତ ଆମ ଜଗତର ନାଥ ଠାକୁର ଆମ ଜଗନ୍ନାଥ। ତ ଯେକୌଣସି ମାନେ ଯେତେ ବଡ଼ ଦିନ ହଉ, ଆଗେ ଜଗନ୍ନାଥକୁ ହିଁ, ମାନେ ଜଗନ୍ନାଥଙ୍କ ନାଁ ଧରିକି ଦିନଟି ଆରମ୍ଭ ହୁଏ। ତାପରେ ହର ହର ମହାଦେବ କହିବାର ଅର୍ଥ ଆପଣମାନେ ତ ଜାଣନ୍ତି ମହାଦେବ ମୋର କେତେ ପ୍ରିୟ। ତ ଆଜି ହେଉଛୁ ମହାଦେବଙ୍କର, ମାନେ ଆଜି ତ 14 ତାରିଖ, ଫେବୃଆରୀ 14 ତାରିଖ, କାଲିକି ହେଉଛୁ ଜାଗର। ଆଜି ହେଉଛି ଯେଟା କୁହନ୍ତି ଏକବାର। ତ ଏକବାର ମୁଁ ବି କରିଛି, ସେଥିପାଇଁ ଦେଖନ୍ତୁ ପୁରା ଭଲ ଏବଂ ଶାଢ଼ୀ, ମହାଦେବଙ୍କର ଶାଢ଼ୀ ପିନ୍ଧିକି ପୁରା ବାହାରି ପଡ଼ିଛି, ମନ୍ଦିର ଯିମି। ତ ବୈଶାଖୀ ଜୀବନୀ ମନେ କରିଥିଲା। ବୈଶାଖୀ କଥା ତ ଜାଣନ୍ତି ଆପଣମାନେ, ସେ ତ ମନ୍ଦିର ଯିବା ପାଇଁ ବଡ଼ କଷ୍ଟ, କିନ୍ତୁ ଖାଇକି ଯାଇଛି, ଖାଇକି ଯାଉଛି। ଖାଇକି ଯିବାର କାରଣ ସେ ବି ଜୀବନୀ ମନେ କରିଥିଲା। ମୁଁ ତାକୁ ମୋ କ୍ୟାମେରାମ୍ୟାନ୍ ହିସାବରେ ନେଉଛି, ସିଏ ନଗଲେ ମୁଁ ଗୋଟେ ଫଟୋ ବି ଉଠି ପାରିବିନି କି ଭିଡ଼ିଓ ବି କରିପାରିବିନି। ତାକୁ କହିଛି ମାନେ ଜାଗରରେ ସମସ୍ତେ ନାହିଁ ଭିଡ଼ିଓ ପୋଷ୍ଟ କଲେନି, ମୁଁ କରିବିନି ନାହିଁ। ତ ବର୍ଷା ଯିବ, ବର୍ଷା କିନ୍ତୁ ଭିଡ଼ିଓ ମାନେ କ୍ୟାମେରା ମୋବାଇଲ ଧରିପାରିବନି। ତ ବର୍ଷା ବି ଆମର ମହାଦେବ ଭକ୍ତ, ବୈଶାଖୀ ବି ଭକ୍ତ, ନହେଲା ଟିକେ ଖାଇକି ଯାଇଛି ଆଜି। ଯେହେତୁ ତାଙ୍କର +2 ଏକ୍ଜାମ୍ ଅଛି ଆଗକୁ 20 ତାରିଖ, ଆରେ ଆଗକୁ ନୁହେଁ, 20 ତାରିଖ। ଆଜି ଯେହେତୁ ହେଇଗଲା 14 ତାରିଖ, ଆଉ 6 ଦିନ, 6 ଦିନ ଲୋ ବାସ୍। ସେଥିପାଇଁ ସେ ଟିକେ ମାଗିବ, ଆଉ ମୁଁ ବି ମାଗିବି ତା ପାଇଁ, ଆପଣମାନେ ବି ଟିକେ ମାଗିଦେବେ। ବର୍ଷା ବୈଶାଖୀ ଯେମିତି ଆଶୀର୍ବାଦ ଦଉନ୍, ପାଠ ପଢ଼ୁନାହାନ୍ତି କିନ୍ତୁ ଆଶୀର୍ବାଦ ଦେଇଦିଅନ୍ତୁ, ଯେମିତି ସବୁ ଲେଖିଦେବେ। ତ ସବୁ ରେଡ଼ି ବି ହେଇଗଲାଣି, ଛକଟା ମାର ସବୁ ଘର, କିନ୍ତୁ ଫୁଲ ତ ପାଇନି। ଫୁଲ ଭାବିଛି ଛାତକୁ ଦୁଇଟା ତୋଳିବା ପାଇଁ ଯିମି, ଖାଲି ବେଲପତ୍ର ତୋଳି ନେଇଛି। କାହିଁ କାକି ବର୍ଷା ରେଡ଼ି ହେଲାନି ବେ? ବର୍ଷା ଦିନ 11ଟା ବେଳେ ଯିବ ନେଇଛ। ଆୟ ଆୟ, ମୁଁ ଯାଉଛି ହେଲା ଛାତ ଉପରୁ ଦୁଇଟା ଫୁଲ ତୋଳେ। ମୁଁ ପୁରା ଫୁଲି ରେଡ଼ି, ବର୍ଷା ତାର ରେଡ଼ି ସରିନି, ସେ ଆସୁଛି ପଛରେ, ବୈଶାଖୀ ସେ ଆସେ। ମୁଁ ପୁରା ମହାଦେବଙ୍କର ଭକ୍ତ ନା, ସେଥିପାଇଁ ଆଗେ ତ ୟମ୍ମା ମୁଟେ ବାହାରିନି। ମହାଦେବଙ୍କ ଭକ୍ତ ନା, କଷ୍ଟ କରିବା ପାଇଁ ପଡ଼େ। ଶାଢ଼ୀ ପିନ୍ଧିକି ଚାଲି ପାରୁନି, ଦିତେଲା ବୁଲୁଛି। ବୈଶାଖୀ ନାଇଁ ରାଗିଗଲାଣି, କହିଲା ମତେ ତା ପାଇଁ ଭିଡ଼ିଓ ପାଇଁ ଛାତ ଉପରକୁ ନେଇକି ଆସିଛି ତାକୁ। ଚୁଟି ଛାଡ଼ିକି ଯାଆନ୍ତିନି, ମତେ ବହୁତ ଜଣ ଗାଳି ଦେଇଥିଲେ ହେଲା, ତଥାପି ଆଜି ଛାଡ଼ିକି ଯାଉଛି।
ମା ମତେ କହିଲେନି, ମୁଁ ଖାଲି ଛାଡ଼ିକି ଯାଉଛି।
ଏ ଥାଉ, ମୁଁ ତ ଥୋଇ ଯାଉ, ଚୁଟି ଛାଡ଼ିବୁନି। ଫୁଲ ତୋଳା। ମୁଁ ଏତିକି ଆଣି ଥକିଗନି, ଖାଇନି ନା ଆଜି 2 ଦିନ ଉପାସ କେରକ ରହିମି ଭାବୁଛି। ହର ହର ମହାଦେବ। ଏଇ ପାଖରୁ ସବୁ। ଚାରିଟା ମୋ ମହାଦେବ ସନ୍ତୁଷ୍ଟ ହେଇଯିବେ। ଆଜି ମୋତେ ବୈଶାଖୀ ଶାଢ଼ୀ ପିନ୍ଧେଇଛି, କେମିତି ହେଇଛି ମୋତେ କମେଣ୍ଟରେ କହିବେ। ବୈଶାଖୀ ଭଲ ଏବଂ ଶାଢ଼ୀ ପିନ୍ଧେଇଛି। ଭାଉଜ ତ ସେଠି ଲୁଗାପଟା ଧୋଉଥିଲେ, ମୁଁ କହିଲି ବୈଶାଖୀ ମୋତେ ତୁ ଆଜି ପିନ୍ଧେ, ବୈଶାଖୀ ପିନ୍ଧେଇଛି। ଏବେ ବର୍ଷା ତ ଫଟୋଟା ରେଡ଼ି ହେଇଯାଇଛି।
କିସ କେମିତି ଲାଗିବ ସେ?
ବୋଲୁଥିଲା।
ମାର୍କେଟରୁ କେତେ ଦିନ ଆସିଲା ମୁଁ
ଏ ଘଣ୍ଟେ ହେଲା ଆସିକି ମହାଦେବ ମାନେ ଏଇଠି ବାଟ କତରେ ଠିଆ ହେଇଛି, କିନ୍ତୁ ତାଙ୍କର ଦେଖା ନାହିଁ। ଆଉ ଗୋଟେ ଛୁଆ ମୋ ଷ୍ଟୁଡେଣ୍ଟକୁ ଦେଖନ୍ତୁ, ମୋତେ ଚାହିଁ ଚାହିଁ ଡରି ଡରି ଏଠି ସ୍କୁଲରେ ଭାତ ଆଣିଥିଲା, ପକେଇଦେଲା ବାଟରେ ଦେଇକି ଦେଇକି ମନ ଦୁଃଖରେ ଠିଆ ହେଇଛି। ସାଇ ଆମର କାଲି କିଛି ପାଇଲୁନି ନା? ଏ ହେ ସାଇ ନାଚି ପାରିଲାନି, କିଏ କୌଣସି ସାର୍ଟିଫିକେଟ୍ ଆଣିପାରିଲାନି। ଏପଟେ ଆମ ଚୁଟକି, ଚୁଟକି କହୁଛି ମିଲି ମହାଦେବ ପୁତ୍ର କିଏ ଅଛି କି? ଆଜି ଆମ ଛୁଆଟା ବାହାରୁନି ଯିବ। କେତେ ଟାଇମ୍ ଲାଗୁଛି ତାଙ୍କୁ ଆସିବା ପାଇଁ, ଦିନ 11ଟା ହେଲାଣି, କେତେବେଳେ ମହାଦେବ ମନ୍ଦିର। ଏମିତିରେ ଆଜି ଉପାସ, କାଲି ଫେର ଉପାସ, ମଣିଷ ନଉଟି ପଡ଼ିବ। ଆଜି 2 ଦିନ ପରେ 3 ଦିନ ବେଳକୁ ମୁଁ ଆଉ ମୋ ଦେହରେ ଜୀବନ ନଥିବ। ଭାଉଜ ଯାଇଥାନ୍ତେ, ଭାଉଜ କହିଲେ ମୋର ବହୁତ କାମ ଅଛି, ଯିବେନି। ସେଥିପାଇଁ ଭାଉଜ କହିଲେନି, ଆମେ ତିନି ଭଉଣୀ ଯିବା। ବୈଶାଖୀ ଯିବନି ଯିବନି ମନେ କଲା, ତ ଖାଲି ଘୁଷାରିକି ନେଇ ଖାଲି ଟିକେ ଭିଡ଼ିଓ କରିବ, କ୍ୟାମେରାମ୍ୟାନ୍ ମୋର ସିଏ ନା। ସେଥିପାଇଁ ଆଉ ଜଣେ ପାପି କହିଲେ ମୁଁ ଏକବାର କରେନି, କହିଲେ ମୁଁ ଭୋକରେ ରହିପାରିବିନି, ମୋର ଏକବାର କରେନି, କରିମିନି।
ତୁମର ମାନେ କରୁଛ, ମୋର ମଙ୍ଗଳ ହେଇଯାଉଛି।
ଆମ କାକିଙ୍କର ଦରକାର କି ଆମର ବି ଦରକାର ଭଲ ବର, ଭଲ ବର ଆଇଛନ୍ତି, ଆଇଛନ୍ତି। ଏମାନକୁ ବର ମିଳିବନି, ଏମାନଙ୍କୁ ବହୁତ ଲେଟ୍ରେ ମିଳିବ ହେଲା।
ଭାଇ ତାହେଲେ ତ ଖୁସି, ଲେଟ୍ରୁ ଯଦି ମିଳିବ।
ଲେଟ୍ର ବର୍ଷ ଟେନସନ୍ ନେନା, ଟେନସନ୍ ନେନା, ଲେଟ୍ରେ ମିଳିବ ମନ।
12ଟା ବେଳେ ଦେଲି।
ଯାହା ବି ବର ନିଆଛି ତ ସ୍ୱାମୀ କଥା କହନି ତ ଯେ ବି ବର
ନା ନା, ତା ସେ ସ୍ୱାମୀ ବରଟା।
ତିନି ଭଉଣୀ ଦିନ 11ଟା ବେଳେ ଆମେ ମନ୍ଦିର ଯାଉଛେ।
ଆଜି ବାହନ ରହିବ ଦିନ ସାରା।
ସେପଟେ ଲୋକ ଅଛନ୍ତି, ଆଉ ଭିଡ଼ିଓ କରିହେବନି। ମୁଁ ଯାଇ ମନ୍ଦିର ପହଞ୍ଚି ଭିଡ଼ିଓ ଯଦି କଷ୍ଟମଷ୍ଟ କରିମି, କାରଣ ସେଠି ସମସ୍ତେ ଚିହ୍ନା ନା, ହସିବେ ଖାଲି। ସକାଳୁ ଆସିବା କଥା ନାଇଁ, ଖରା ହେଲାନି, ଦିନ 11ଟା ହେଇତେ ବାହାରିଲାନି, ଆଙ୍କର ଏତେବେଳେ ସରିଲା।
ମୁଁ ଚାହିଁଥିଲେ ସରି ଦେଇଥାନ୍ତି। ମୁଁ ଖାଲି ଆଜି ଦିନଟା ବସି ବସି ମୋ ଦିନ ଚାଲିଗଲା। ଏଇ ବର୍ଷା ଯୋଗୁରୁ ଏତେ ଲେଟ୍, ସବୁବେଳେ ତାର ଲେଟ୍। ମାନେ ସକାଳ ପୁରା ସାଇକେଲ ମାଡ଼ିକି ଗାଁ ବୁଲିନି, ଗାଁ ବୁଲୁଛି। ଶିବ ମନ୍ଦିରରେ ନନା ଥିବ ନା ଥିବନି କିଏ ଜାଣେ।
ଏ ଫିର୍ ଯେତେ କେଜାଣି।
ଆଜି ତ ଥିବ, ଆଜି ଭିଡ଼ ଲାଗିବ ନା, ଯେହେତୁ ଆଜି ଏକବାର। କାଲିକି ତ ବହୁତ ଭିଡ଼।
ଚାଲିକି ଭିଡ଼।
ଚାଲି ଚାଲି ଯାଉଛେ। ବର୍ଷା ବୈଶାଖୀ ମନରେ କିଛି ନାହିଁ, ତାଙ୍କର ତ +2 ଏକ୍ଜାମ୍ ପାଇଁ। ଆଉ ମୋ ମନରେ ଯାହା ଅଛି ସେମାନେ ଜାଣନ୍ତି। ପ୍ରଭୁ ପ୍ରଭୁ କିଛି ନା, ସେ ସବୁ ମୋ ମନରେ ଖାଲି ମୋ ପରିବାର ପାଇଁ, ମୋ ବା ମା ମୋ ଭଉଣୀମାନେ, ଆଉ ମୋର କିଛି ଦରକାର ନାହିଁ। ଆଉ ମୋତେ ଭଗବାନ ଯାହା ଦେବେ, ଯଦି ମାଗଣାରେ ଯାହା ଦେବେ, ମୁଁ ଆକ୍ସେପ୍ଟ କରିନେବି। ସବୁଦିନ ମନ୍ଦିର ଆସିଲେ ସେ ଲୋକର ଦେଇକି ପଳାଏ। ଆଜି ତାଙ୍କୁ ମୁଁ କହିଲି, ନା ନା, ମନ୍ଦିର ଆସିଛ ମାନେ କଷ୍ଟ କରିକି ଏଇ ବାଟ ଦେଇକି ଯା। ମୁଁ କିଏ ଆସିଛି ଯଦି ସାର୍ ଆସିବେ ନା,
ଆଇଛି ମତେ କହୁଛି
ମତେ କହୁଛି ତୁ ପୁରା ପାଠ ପଢିକି ପାଣି କରିପକେଇଛୁ।
ଏଇ ଟାଇମ୍ରେ ସ୍କୁଲ ଛୁଟି ହେଉଛି, ଯଦି ସାର୍ ଦେଖିବେ କୌଣସି ସାର୍ ଅଛି।
ମୁଁ ଦେଖିଛି କିସ ପାଇଁ ତୋହରି ନେଇକି ଦେଖିଛି ତୋର ମୋ ଚୋରା କି ତୋର ରାଗ ଟିକେ।
ଆଜି ଏପଟେ ପୁରା ରାସ୍ତା ଦେଇକି ଯାଉଛେ, କଷ୍ଟ କରିକି ଯିବା, ଦେଖାଯାଉ କିସ ହେଉଛି। ସବୁ ଲୋକ ତ ଯାଉଛନ୍ତି, ଚାହିଁ ଚାହିଁ ଯାଉଛନ୍ତି। ମୁଁ ତ ଏପଟକୁ ଆସିନି, ଏତେ ଭିଡ଼ିଓ ବି କରେନି, ଦୂରେଇକି ଘରୁ ଦୂରେଇକି ଗଲେ ଭିଡ଼ିଓ କରେ। ଆଜି କୌଣସି ସମସ୍ତେ ତ ଜାଣନ୍ତି ମୁଁ ଭିଡ଼ିଓ କରେ, ତ କିଛି ପ୍ରୋବ୍ଲେମ୍ ନାହିଁ, ଭିଡ଼ିଓ କରୁଛି। ଏ ଦୁଇ ଜଣଙ୍କର ମନ ବହୁତ ଦୁଃଖ, ଖାଲି କହୁଛନ୍ତି ମୋ ଏକ୍ଜାମ୍ରେ କିସ ହେବ, କିସ ହେବ। ମାଇ ବର୍ଷା ଏଥର ପଇତା ପକାର ଏଇଟାରୁ ଆମେ ନାଚ ଇଏ ହବା। ବର୍ଷା ମତେ ନା ଏଥର ଟିକେ ଟିକେ ଜୋର ମାରୁଛି। ଯେଦିନ ହଉଛି ସେ ଯେ ପାଣି ଢାଳା ଭିତରେ ମୋ ଗୋଡ଼ରେ ବାଜିଲାନି ଥମିଟା ନା, ମତେ ଜୋର ମାଡ଼େ ନା।
ନା, ସେଟା ଥମିକାଟା ପଇସା ପକାକୁ ଯୋଉଠି ଉଠି ନେଲେ ସେମାନେ ଏକା ପାଣି ଢାଳା ଜାରି ପର୍ଯ୍ୟନ୍ତ ରଖିଲେ।
ମୋ ମା ମୋ ମା ତ କହିଲା ଏଇନା ମୁଁ ତାକୁ ଯେମିତି ହେଲେ ତ ଗଡ଼ିଆରେ ବୁଡ଼ିମି ନା ସବୁବେଳେ। ଏ ଦେଖାଯିବ ମହାଦେବ ଯାହା କରିବେ।
ଆଜି ଗରମ ଦିନ, ଆଜି ପଇସା ପକାର।
ମାନେ ମହାଦେବ ମୋ ଉପରେ ଏତେ ପ୍ରସନ୍ନ, ଏଥର ଯୋଉ ପଇତା ପକାରେ ମୁଁ ଯେତେ ଥର ବୁଡ଼ିନି, ଥମି କାଠ ଆସିକି ମୋ ଗୋଡ଼ ଦେହରେ ବାଜିଲା। ଯେତେ ଥର ବୁଡ଼ିନି, ଥମି କାଠ ଆସିକି ମୋ ଗୋଡ଼ରେ ଭିଡ଼ିଲା। ଫିଲେ ସେଠି ପାଖରେ ବୁଡ଼ିଲା, କିନ୍ତୁ ତା ଗୋଡ଼ରେ ବିନ୍ଧିଲି। ମୁଁ କହୁଛି ବାର ବାର କିଏ ଭିଟୁଛି, ଦେଖିଲାକୁ ଥମି କାଠ।
ଦେହରେ ବି ପିଟିଥିଲା ଥରେ, ରବି ଦେହରେ ବି ପିଟିଥିଲା।
ମୋର କହୁଛି ତିନି ଥର ସାରା ବୁଡ଼ିନି, ଭିଟିଲା। ଫିଲି କହୁଛି ତ କିସ କିସ ଭିଟିଲେ, କିସ ଭିଟିଲା ଭାଇ, ମୋ ଛାତି ନାହିଁ, ମୋତେ ଗୋଟେ କିଏ ମାଡ଼ିଲା।
ସେମାନେ ସତର୍କ ହେଇଗଲେ ନା।
କିନ୍ତୁ ସେଦିନ ମାକୁ ଯାଇ କହିଲା, ମୋ ମାକେ କହିଲେ ତୋତେ ଆଉ ଯାଇତେ ହେବନି, ଗାଧେଇତେ ହେବନି, ବୁଡ଼ିତେ ହେବନି।
ହଁ, ୟା ଯଦି ପିଟିଲେ ମତେ ତା ସୋମବାର ବେଳକୁ କହିଲେ ସାବଧାନ ଯାଇକି ଗାଧିବୁ, ଗାଧିତେ ହବନି।
ମୁଁ ତ ଏଥର ପଇତା ପକାରେ ଯିମି, ସେ ମଝିକି ଯିମି, ସେଇଠିକି ଆଉ ବୁଡ଼ିନି ଉଠିବି ବୁଡ଼ିନି।
ନା ଭାଇ, ମୋ ଭାଇ ଏଇ ବାଟେ ମୁଁ ବୁଡ଼ିବି।
ମନ୍ଦିର ଦେଖିଲାକୁ କବାଟ ଆଜି ଖୋଲା ନାହିଁ। ଆମ ଭାଇ ସରିଯିବ ସେ ପଇସା କି ସରିଯିବ
ପଇତା ପକାର ଏଥର ମୁଁ ପକେଇବି ପଇତା।
5 ବର୍ଷ ଶନି ହେଇଛି।
ଏ ଗୋଟେ ଦଣ୍ଡ ମାରି ମାରି ଲାଷ୍ଟ ଦିନ ଯିବା।
ମୋ ଶୁଣି ଯାଇଛି, କିନ୍ତୁ ମୁଁ ଗୋଟେ ବର୍ଷ ବି ପକେଇ ପାରିବିନି।
ନା ଭାଇ, ଭାଇ ମୁଁ ଥରେ ବି ଦଣ୍ଡ କିନ୍ତୁ ମାରିବାର ନାହିଁ ଭାଇ, ମୁଁ ପାଣି ଢାଳିମି ଆଣିକି ଯେତେ ଥର ପାଣି।
ଭାଇ, ପଇତା ମୁଁ ପକେଇ ପାରିବିନି ତ ମତେ କାହିଁ ଲାଗୁନି।
ଆଜି ଆମେ ଏଇଠି ଆଜି ଏଇଠି ମନ୍ଦିର।
ସେଟା ବହୁତ ବଡ କଷ୍ଟ ଯିଏ ଦଣ୍ଡ ମାରି।
ଏ ବୈଶାଖୀ, ଏଇ ମନ୍ଦିର ବିଷୟରେ କହ, ଆମ ବର୍ଷା କହିବା ସେ କହୁଥିଲା ବୈଶାଖୀ ବର୍ଷା। ଆଜି ଆମେ ଏଇ ମନ୍ଦିର ବିଷୟରେ କହିବା। ବୈଶାଖୀ ଯିମି ମନ୍ଦିର ବିଷୟରେ ବହୁତ ବର୍ଷା ନେଇଗଲି ଛୁଆ।
ତାକୁ ମୁଁ ଗୁଣ୍ଡରେ
ଆଗେ ଏଇ ମନ୍ଦିରଟାକୁ ଦେଖ, ମନ୍ଦିର ପରିସ୍ଥିତି ଦେଖ।
ଏ ମନ୍ଦିର କେହି ତିଆରି କରିନାହାନ୍ତି, ମାନେ ବିଶ୍ୱକର୍ମା ତିଆରି କରୁଛନ୍ତି।
ହଁ, ଆଉ କିଏ ବିଶ୍ୱକର୍ମା।
ମାନେ ମୁଁ କହିବାର ତ ସେଠି ତ
ମାନେ ତୁ ଜାଣିଛୁ, ଏଇଟା କୁହନ୍ତି ଯେ ବିଶ୍ୱକର୍ମା ଠାକୁର ତିଆରି କରୁଛନ୍ତି। ରାତି ପାଇଲା ଆଗ, ଅତି ଶୀଘ୍ର ରାତି ପାଇଗଲା ବେଲେ ଏହାକୁ ଅଧାରେ କରି ପକେଇଦେଇଛନ୍ତି।
ଗୋଟେ ରାତି ଭିତରେ ତାଙ୍କୁ ତିଆରି କରିତେ କୁହାଯାଇଥିଲା।
ଆମେ ତ ଜାଣିନି କିନ୍ତୁ ବାସ୍ ଟିକେ ଅଦ୍ଭୁତ ଭଳିଆ ବି ଏଇଟା ଦୁଶେ।
ଗୋଟେ ଗଛ ଦ୍ୱାରା ଠିଆ ହେଇଛନ୍ତି, ତା ଭିତରେ ପୁରା ଡର ଲାଗିବ, କେହି ପଶନ୍ତିନି।
ଆମେ ତ ଜାଣିନୁ, ଏଇଟା ତ ସମସ୍ତେ ଆମ ଘର ଲୋକ କୁହନ୍ତି।
ହର ହର ମହାଦେବ। ଆଜି ଆମ ହାତରେ ମୁଁ ମହାଦେବ ପୂଜା ପାଇବିଲି, କେହି କରୁନାହାନ୍ତି। ଏଇ ଫୁଲଟା ମୋ ମହାଦେବଙ୍କ ଇଏରେ ଲଗେଇଦିଏ। ହର ହର ମହାଦେବ। ନା ନନା ପୂଜା କରିବେ କି?
ତ ଦେଇଦିଅ କିଛି କଥା।
ଦେଇଦିଅ, ଆମେ ଫୁଲ ଦେଇଦେ ପଳେଇବା।
ମୋ ମହାଦେବ ସାର୍ ଯେ ଗିଫ୍ଟ କରିଥିଲେ, ଦୀପକ ସାର୍, ମୋ ମହାଦେବ। ଚାଲ ଆମ ମନ୍ଦିରକୁ ପଳେଇ।
ଭଲ କି ଜୁହାର ହେଲା, ତୋ ମନରେ ଯାହା ଅଛି ମାଗ।
ବୈଶାଖୀ ପେଟେ ଖାଇକି ଆସୁଛନ୍ତି ହେଲା କହ। ବୈଶାଖୀ ବୋଧେ ଖାଇଛନ୍ତି ପେଟେ ଖାଇଛନ୍ତି।
କିସ ମାଗିଲୁ ଠାକୁରଙ୍କୁ?
କିସ ମାଗିଲା ବି ତତେ କହିବୁ ତ।
ସେ ଜାଣନ୍ତି କିଛି ମାଗିବା ଆବଶ୍ୟକତା ନାହିଁ, ଭଗବାନ ସବୁ ଜାଣନ୍ତି।
ନନ୍ଦୀ ମହାରାଜକୁ ବର୍ଷ ମୁଁ କିସ କହିବି?
ସିଏ ହେଲା କ୍ୟୁଟ୍, ତାଙ୍କୁ ଯାହା ବି ମାଗିଲେ ସେ ଶୁଣିବେ।
କେ କାନରୁ କୁହାବେ କି?
ସେଇ କାନଟା ଠିକ ଅଛି, ଠିକ ଅଛି। ଦେଖନ୍ତୁ, ତାଙ୍କର ଏଇ କାନଟା ହେଉଛି ଠିକ ଅଛି, ସେ କାନଟା ହେଉଛି ପାର୍ବତୀ ମା ପରା ଭାଙ୍ଗି ଦେଇଥିଲେ। ସେଇ ଯୋଗୁରୁ ମହାଦେବ ଠାକୁର କହିଥିଲେ
ଭାଙ୍ଗା କାନ ଶୁଣିପାରନ୍ତି।
ହଁ, ମହାଦେବ ଠାକୁର କହିଥିଲେ ଯେ ତାଙ୍କର ଯେ ଥରେ ନନ୍ଦୀ ଭୁଙ୍ଗିକା ସମସ୍ତେ ଗ୍ରୁପ ହେଇକି ନନ୍ଦୀକି ଗାଳି ଦଉଥିବେ। ଦେଇ ମହାଦେବ ଠାକୁର କହିବେ, ନନ୍ଦୀ ତମେ ଟେନସନ୍ ନିଅନି, ମୁଁ ମତେ ଯିଏ ବି ମୋ ପାଖକୁ ଯାହା ବି କହିବ ସେ ତମ କାନରେ କହିବ।
ପାର୍ବତୀ ମା ଭାଙ୍ଗି ଦେଇଥିଲେ।
ହୁଁ।
ଏ ମା ବସୁଛି।
କୁହନ୍ତି ତ, କିନ୍ତୁ ପାର୍ବତୀ ମା ଏଇ କାନଟା ଭାଙ୍ଗି ଦେଇଥିବେ।
ନନା ନାହାନ୍ତି, ନନା ପୂଜା କରିକି ଚାଲିଗଲେଣି। ମୁଁ କହୁଥିଲି ନା, ଆଜି ହେଉଛୁ 11ଟା ହେଲାନି, 11ଟା ୟାର ତ ସଜ ସରିବନି। 11ଟା ବେଳେ ଆଇଲେ ବାସ୍ ବସିଛେ। ଏକା ଆମେ ବସିନେ, ଆମ ସାଙ୍ଗରେ ଆଉ ଜଣେ ବି ବସିଛନ୍ତି। ଦୁଇ ଜଣ, ଆମେ ଚାରି ଜଣ ବସିଛେ ଜଗିକି। ପୁରା ଫାଙ୍କା, କେହି ନାହାନ୍ତି। ମନ୍ଦିର ମାରା ହେଇଛି। ନନା ଯାଇଛନ୍ତି, ପୁଣି ଆସିବେ। କିଛି କଥା ନାହିଁ, ଘର ଭିତରେ ବି ଉପାସ ଥାନ୍ତି, ଏଠି ବି ଉପାସ ବସିଛେ। ବସିଛି ବୈଶାଖୀ ଏପଟେ ଡାକିଦିଅ ମହାଦେବ। ମହାଦେବଙ୍କୁ ଆଜି ଖାଲି ଗୋଟେ ଜିନିଷ ଡାକିବି, ଆପଣ ଏଇନେ ଟିକେ ଡାକିଦେବେ। ପିଲାମାନଙ୍କର ଏକ୍ଜାମ୍ 20 ତାରିଖ ଅଛି, ଯାକ ବହୁତ ଭଲ କରନ୍ତି। ପାଠ ନ ପଢ଼ିଲେ ସେମାନେ ବହୁତ ଉପୁଡ଼ି ପକେଇବେ। ଦିନ 8 ଧରି ଶୋଇବେ, କିନ୍ତୁ ସେମାନେ ଭଲ କରିବେ। କେହି ନାହାନ୍ତି। ମହାଦେବ କହେ ଯେଇ ଟିକେ ଆଇଲେ ଇଏ ଭିଡ଼ିଓ କରିଦେଲେ। ଆଗେ ୟାରିକି ଆଗେ ୟାରି ବିଚାରଟା କରିବି, ତାପରେ ଯେ କଥା ବସି ବସି କିସ କରିବା, ଫଟୋ ଭିଡ଼ିଓ କରିଦେବା। ଭିଡ଼ିଓ ନାହିଁ, ଦୁଇଟା କରିସାରିଲିନି। ଆଉ ଦେଖିବା, ଆଗେ ଫଟୋ ଉଠି ନେବା। ପୁରା ଫାଙ୍କା। ସେପଟେ ବି ଆସିକି ଫଟୋ ଭିଡ଼ିଓ ଉଠୁଛନ୍ତି। ମନ୍ଦିର ଆସିବା ମାନେ ଗୋଟେ ଫଟୋ ଭିଡ଼ିଓ ନ କଲେ ଭଲ ଲାଗିବନି। ଏପଟେ ନନ୍ଦୀ ମହାରାଜ ବସିଛନ୍ତି, ସେ ସବୁ ଦେଖୁଛନ୍ତି। ମହାଦେବଙ୍କୁ ସବୁ କହିବେ, କହିବେ ମୋର ପାତିକି କିଛି ମନସ୍କାମନା ପୂରଣ କରନ୍ତି, ଏଇଟା ତ କହିବେ। ଛାଡ଼, କାଲି ଭିଡ଼ିଓ ହେବିନି। ମୁଁ ଆଜି ଟିକେ ମୁଁ ଫଟୋ ଭିଡ଼ିଓ ଟିକେ କରିନେବି। କାଲି ତ କେତେ ଭିଡ଼ ହେବ, କାରଣ ଆଗ ଥରେ ଭିଡ଼ିଓ କରିଥିଲେ ବର୍ଷା ବର୍ଷା କିସ କହିଲେ ସେ ଲୋକଟା ଆଇସ୍କ୍ରିମ୍ ବାଲାଟା କହିଲେ ପିଲାମାନଙ୍କୁ କିଛି ଆଇସ୍କ୍ରିମ୍ ବାଲା ଗାଳି ଦେଲେ। ମାନେ ଫଟୋ ମହାଦେବଙ୍କ ଗୀତରେ ଆମେ ଟିକେ ମାନେ ଭିଡ଼ିଓ କଲେ। ଛାଡ଼, ଲୋକଙ୍କ କଥା ଶୁଣିବ ମାନେ ଜୀବନରେ ଆଗକୁ ଆଗି ପାରିବନି। କଥା ନ ଶୁଣିକି ଆଗେ ଚାଲ। ନନାଙ୍କ ପାଇଁ ଏଠି ଅପେକ୍ଷା କରିବା, ଦେଖାଯାଉ।
ଆସିନାହାନ୍ତି କି?
ମହାଦେବଙ୍କର ସରିଗଲା, ଏବେ ମୁଁ ଜଗନ୍ନାଥଙ୍କର।
ଫାଷ୍ଟ ବଳରାମଙ୍କ ଭଲ ଲାଗୁଥିଲା।
ଜଗନ୍ନାଥ ଦେଖୁଛି ଆମର ଏଠିକାର ଜଗନ୍ନାଥ ବହୁତ କ୍ୟୁଟ୍। ଜଗନ୍ନାଥ ସବୁବେଳେ କ୍ୟୁଟ୍। ଆଉ ପୂଜା ସରିଗଲାନି।
ଜୟ ଜଗନ୍ନାଥ।
ୟାଙ୍କର ଟିକେ ପ୍ରଣାମ ଚାଲିଛି। ମୁଁ ବି ଟିକେ ମୋ ଜଗନ୍ନାଥଙ୍କ ପାଇଁ ଆଣିଥିଲି ସବୁ ତୁଳସୀ ଜଟ, ତାଙ୍କ ପାଇଁ ସବୁଦିନ ନେଇ ଆସେ, ଟିକେ ଦେଇକି ବାସିବାରେ। କି ଭକ୍ତି ଏମାନଙ୍କର!
ପୂଜା ହେଇନି।
ଏବେ ତାଙ୍କର ଭକ୍ତି।
ଜଗନ୍ନାଥ କେବେ ପୁରୀକି ନିଅ।
ମୋ ଡୋରି କେବେ ଲଗାଅ।
ଜଗନ୍ନାଥ, ମୋ ଡୋରି ଲଗା। ଭାବିଛି ମାର୍ଚ୍ଚ ମାସ ମିଳି ଆସିଲେ ଲଗିବେ, ଦେଖାଯାଉ।
ଆମ ଡୋରି କେବେ ଲାଗିବ ଜଗା? ଆମ ଡୋରି ଲଗେଇନି ବୋଧେ କେହି ଦିନ।
ମୋ ଡୋରି ଖୁବ ମାନେ ଖୁବ ଶୀଘ୍ର ଲାଗିବ, ମୋର ଏତିକି ବିଶ୍ୱାସ ଅଛି ମୋ ଜଗନ୍ନାଥ।
ଆମର ଲାଗିବ।
ଭଗବାନଙ୍କୁ ଜଣା, ମତେ କାହିଁ ଲାଗୁନି। କେତେ ଆମେ ତ ପାଣି।
ମାନେ ଆମ ହିରୋଇନ ସହିତ ଦେଖା ହେଇଯାଇଛି। ତୁ ନାଇଁ ଚାଲିଲେନି ଆସିକି ନାଇଁ ତ ନାଇଁ ରୋଷେଇ ନାଇଁ ଆରମ୍ଭ କରିସାରିଲାଣି, କିନ୍ତୁ ମୋର କିଛି ହେଇନି। ମୋ ମା ରାନ୍ଧୁଥିବ। ହର ହର ମହାଦେବ କହୁନୁ। ତିଲକ ମାରିଦେଇଛି ମନେ ଛୁଆଟା ଯାଇନି, ଦେଖିଲାକୁ ଚାଲିଲାନି। ଆମରି ମାନେ ଲେଟ୍ କେବଳ ଏଇମାନଙ୍କ ଯୋଗୁଁ ମୁଁ ଲେଟ୍ କରିନି। ପଳେଇଗଲା ହେଲା। ଏଟା ଭଲ ବମ୍ ଶାଢ଼ୀ ଭାବିଛି। ହଁ, ଭଲ ବମ୍। ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ କରିଦେ। ସେ ତାର ରୋଷେଇ କରୁ, କେନେ ଆମେ ଡିଷ୍ଟର୍ବ କରିବା। ଆମେ ପଳେଇଗଲୁ ଆମ ବାଟରେ। କାଲି ରାତିରେ ଚାହିଁଥିଲା ନା, ଫାଙ୍କସନ୍ ଦେଖି ଦେଖି ଥକି ଯିବନି ତ। ବାଇ ବାଇ, ପଳେଇଗଲା। ଆଜି ଏପଟେ ଚଲି ଚଲି ତାଙ୍କୁ ଘିନି ଯାଉଛି। ସେମାନେ ଫୁଟାଣେ। ହଁ, ହାଇ ହାଇ, ପଳେଇଗଲା। ହେଲା କହୁଛନ୍ତି ଯା ରାନ୍ଧଉଥିଲା। ସେଠିକି ଦେଖନ୍ତୁ, କହିଲା ଦିଦି ଦିଦି ମତେ ଘିନି ଆଇଛି ମାନେ ଗୋଟେ କୁରକୁରି ଆଣିଦିଅ। ମୁଁ ଜାଣେନି, ମୋର ଖବର ନାହିଁ।
ମୁଁ ଖାଇବେନି ପଇସା କିଛି ମତେ ଯାଚି ହଉଛି।
ଦେଇକି ଡାହାଣେ କୁରକୁରି ଖାଉଛୁ। ବାବାରେ, କିଏ ସବୁ ଆଉଛନ୍ତି। ମାନେ ଆଜି ବିଶ୍ୱାସ କରିବେନି, ମନ୍ଦିରକୁ ଯାଇଥିଲି, ଆସିଲି ସେଠି ହେଉଛି 11:30 ବେଳେ ଘରେ ପହଞ୍ଚିନି। ମାନେ ସେତେବେଳଠୁ ଯେ ଶୋଇଛି, 3:30ରେ ଉଠିଲି। ଛୁଆମାନେ 3ଟାରୁ ଆସିକି ବସିଛନ୍ତି, ମୋତେ ଡାକିଲେ, ଦିଦି ଦିଦି ଉଠ ଉଠ।
ମାନେ ଆଜି ଦିନରେ ସକାଳଠୁ କିଛି ଖାଇନି। ସବୁଦିନ ତ ମାନେ ଯେହେତୁ ଆଜି ଏକବାର ତ ଖିଆ ହେବନି, ଛୋଲା ଏକା ଖାଇଲେ ଚଳିବ, ପାଣିରେ ପଡ଼ିଥିବ ଛୋଲା। ତ ଆଜି ମା ପକିଥିଲେ, ଆଉ ବୈଶାଖୀ ତ ଜାଣେନି ଯେ ମୁଁ ଖାମି ବୋଲି। ମାନେ ସେ ସକାଳୁ ଖାଇକି ଖାଇବା ଖାଇଥିଲା, ପୁଣି ମନ୍ଦିର ମୋ ସହ ଯାଇଥିଲା, ଖାଇକି ଯାଇଥିଲା, ବେଳେ ଆସି ସବୁ ଖାଇଦେଇଛି। ଆଉ ଅଳ୍ପ ଥିଲା, ମୋ ମା ତାକୁ ଗାଳିଥିଲା ଯେ ମୁଁ ଖାମି ବୋଲି ପକା ହେଇଥିଲା, ସବୁ ଖାଇଦେଇଛି। ସେ ବି ଜାଣେନି ଖାଇଦେଇଛି। ଯାହା ଟିକେ ଥିଲା ସେ ଯେ ଖାଇକି ଶୋଇଛି। ମୋ ଦେହରେ ଆଉ ସେନ୍ସ ହିଁ ନାହିଁ। ମାନେ ସବୁଦିନ ଦେଖିବ, ଯେବେ ବି ମୁଁ କିଛି ଖାଇନଥିବି, ବାର ଫାର କରୁଥିବି, ସେଦିନ ମୋତେ ଦେଖିବ ଅଲଗା ରକମ, ପୁରା ଆଖିକା ଭିତରକୁ ପଶି ନେଇଯାଇଥିବ, ଯେମିତି ରୁଗା ଛୁଆଟା ନଉଟି ପଡ଼ିବି। ମୁଁ ଭାବୁଛି ଆଜି ଦିନଟା ଉପାସ, କାଲି ଦିନଟା ଉପାସ, ପୁଣି ରାତି ଉଜାଗରା। ମୋତେ ଲାଗୁଛି ମୁଁ ଆଉ ବଞ୍ଚିବିନି, ନଉଟି ପଡ଼ିବି। ତ ମୁଁ ମହାଦେବଙ୍କ ପାଇଁ ମାନେ ଉପାସ ତ ରଖିବା ପାଇଁ ପଡ଼ିବ। ପୁଣି ସକାଳ ପରେ କିଛି ଖାଇନଥିଲି। ପିଲାମାନଙ୍କୁ ପଡ଼ିକି କହିଲେ ଦିଦି ଦିଦି, ସମସ୍ତେ କହିଲେ ଦିଦି ଦିଦି, ଆମର ସବୁ କୋଳି ଆଇଛି, ବହୁତଟା କୋଳି ଆସିଛି। ମୋ ଦୁଇଟା ଷ୍ଟୁଡେଣ୍ଟକୁ କହିନି, ମାନେ କୋଳି ଛୁଟି କରି ମାନେ କୋଳି ନେଇ ଆସିବ। କୋଳି ଘିନି ଆସିଛନ୍ତି, ଯେତିକି ଖାଇନି ସେତିକି ଆଉ ଟିକେ ଧରିଛି। ଛାତ ଉପରକୁ ପଳେଇ ଆସିନି, କାରଣ ତଳେ ମା ଅଛନ୍ତି, ଗାଳି ଦେବେ। ସକାଳ ପରେ କିଛି ଖାଇନି ନା, ତ ମାନେ ଖାଇବି ମାନେ ହେଉଛୁ ଏକବାର ଯେହେତୁ। ସନ୍ଧ୍ୟାବେଳେ ହେଉଛୁ ଭାଉଜ ସେଠି ଭାତ ରାନ୍ଧିବେ। କେବଳ ବାର କରିছে ବର୍ଷା, ମୁଁ, ମୋ ଭାଉଜ, ଆଉ ସେପଟରୁ ଜଣେ ମୋ ମାମା ଜଣେ ଖାଇବେ, ଚାରିଜଣ ଖାଇବା। ଭାଉଜ ରୋଷେଇ କରୁଛନ୍ତି, ରୋଷେଇ ହେନେ ଖାଇବି, ନାଇଁ ପେଟରେ ମୂଷା ଦୌଡ଼ିଲାନି। ଛାତ ଉପରକୁ ବାସ୍ ଆସିଛି, ଏଇ ଜିନିଷଟା ଖାଇଦେଉଛି। ଏଇ ଜିନିଷ ତ ଖାଇଦେଲେ ପେଟ ଫୁଲ୍ ହେଇଯିବ। ଆଜି ତ ବହୁତ ଭଲ ଦିନଟି ପୁରା ଭଲରେ କଟିଲା। ତ କାଲି ତ ଆହୁରି ମସ୍ତ କଟିବ। ଫିଲି ତ ଆଜି ସକାଳୁ ମାନେ କାଲି ଆସିଥିଲା, ତ ବୈଶାଖୀ ମାନେ ଟୁଇଁକା ହେଉଛି ଫଙ୍କସନ୍ ଦେଖତେ ଆସିଥିଲା, ପୁଣି ପଳେଇଗଲା, ପୁଣି ଆଜି ବିକାଳ ଆସିବ। ତ ସିଏ ଆସିଲେ ମାନେ ଜାଗରଟା ପୁରା ମସ୍ତ କଟିବ। ତ ମୁଁ ଗଲେ ତ କାଲି ଦେଖାହବ। ଏପଟେ ଛାତକୁ ମୁଁ ଆସିଛି, ମାନେ ମୋ ସହିତ ଆଉ ଜଣେ ଯିଏ ହବ ଆସିଥିବ। ଦେଖନ୍ତୁ, ନିନ୍ଦରୁ ଉଠି ଆସିକି ବସିଛି। ହାଇ କୁହ, ହାଇ କହୁନୁ। ତାକୁ ଲାଜ ଲାଗୁଛି, ତୁ କହିବନି। ମୁଁ ଆଗେ କୋଳି ଖାଇଦିଏ। ଯେତେବେଳେ ଖିଆଯିବ ସେତେବେଳେ ତ ଭିଡ଼ିଓ କରିହେବନି, ଖାଇବା ଟାଇମ୍ରେ ଭିଡ଼ିଓ କରାହୁଏନି। ତ ଯଦି ହେଲା ତ ମୁଁ ଭିଡ଼ିଓ କରିବି। ବର୍ତ୍ତମାନ ଖାଇବା ରେଡ଼ି, ମାନେ ଏପଟେ ରେଡ଼ି। ଯେତେବେଳେ ଖିଆଯିବ ସେତେବେଳେ ତ କଥା କୁହାହେବନି। ମୁଁ ଆଗ ମେନ୍ ଜିନିଷଟା ଧରିଛି,
ତେନ୍ତୁଳି।
ରେଡ଼ି ପୁରା। ଭାଉଜ ମାମାକୁ ବାଢୁଛନ୍ତି ଏଇ, ଆଉ ଏମାନେ ସବୁ ଡାହାଣା। ଖାଇବା ଟାଇମ୍ରେ କଥା କୁହାହବନି ତ ରହୁଛି।